ଜୟ ଜଗନ୍ନାଥ। ମା ଭାଇମାନଙ୍କୁ ମୁଁ ଦ୍ୱିତୀୟ ପର୍ଯ୍ୟାୟକୁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି ସମସ୍ତଙ୍କୁ ଯେ ସେଇ ମାତୃ ସ୍ୱରୂପିଣୀ ବ୍ରହ୍ମବାଦିନୀ ବ୍ରହ୍ମ ସ୍ୱରୂପିଣୀ ସ୍ୱୟଂ ମା ଜଗତଜନନୀ, ତା ପ୍ରତି ଲୋଲୁପ ଦୃଷ୍ଟି ଆସିବା, କାରଣ ସେ ମା ସବୁ ଭିତରେ ଅଛି, ସକଳ ନାରୀ ଭିତରେ ଅଛି। ଏଆଇ ଦେଖିଥିଲେ ଶଙ୍କରାଚାର୍ଯ୍ୟ, ଏଆଇ ଦେଖିଥିଲେ ମହାପୁରୁଷମାନେ ଯେଉଁମାନେ ଆସିଛନ୍ତି। କିନ୍ତୁ ବେଳେବେଳେ ଆମେମାନେ ଭୁଲି ଯାଉଛୁ, ସେଟାକୁ ମନେ ପକାଇଦେବା ପାଇଁ ପୁରାଣମାନେ ବାର୍ତ୍ତା ଦେଇଛନ୍ତି। ତେଣୁ ସେଇଥିରେ ରୁରୁ ରାକ୍ଷସ ଭିତରେ ଆମର ଯେଉଁ ଶାରୀରିକ କ୍ଷୁଧା, ଆମର ଜ୍ଞାନ ନେତ୍ର ଯେଉଁ ବେଳେବେଳେ ବନ୍ଦ ହେଇଯାଏ, ଆମ ଭିତରେ ଯେଉଁ କାମ ଭାବନା ବିକଶିତ ହୁଏ, ତା ଦେହରେ ଠୋକର ମାରିବା ପାଇଁ ପୁରାଣରେ କାହାଣୀ ବଡ଼ ବେଳେବେଳେ ଚମକ ଦେଇଥାଏ। ତେଣୁ ସେଇ ରୁରୁ ରାକ୍ଷସର କାହାଣୀ ଆମେ ଦେଖି ସାରିଲେ, ବର୍ତ୍ତମାନ ସେ ରୁରୁ ରାକ୍ଷସ ବ୍ରହ୍ମାଙ୍କ ଠାରୁ ନିରାଶ ହୋଇ, ବ୍ରହ୍ମାଙ୍କ ଠାରୁ ବର ନ ପାଇ ନିଶ୍ଚିତ ଭାବରେ ଶିବଙ୍କ ପାଖକୁ ସିଧା ସିଧା ଯିବ ଏବଂ ତାଙ୍କୁ ନିଶ୍ଚୟ ଅର୍ଡ଼ର ଦେବ ଯେ ତୁମେ ତାଙ୍କୁ ଆଣି ଆମ ପାଖରେ ପେଶ କର। ଏମିତିଆ ଗୋଟେ ମୂର୍ଖ ନହେଲେ କେହି କରିବନି। କିନ୍ତୁ କ'ଣ ହେବ ତା ଆମକୁ ବୈରୀଶଲ୍ୟ ବାବୁ କହିବେ। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରଦ୍ଧେୟ ଦିଲୀପ ବାବୁ ପୂଜ୍ୟାସ୍ପଦ ବଡ଼ ଭାଇ ବଳବନ୍ତରା ପାଲା କଲେ।
ଆଜ୍ଞା, ଯା।
ହଁ, ଗୋଟାଏ ପଦ ଛାନ୍ଦ ଗାଇ ସାରିଲା ପରେ ବଳବନ୍ତରା ଭାଇଙ୍କ କଥାଟା ବୁଝିଦବା।
ଆଚ୍ଛା, ଛନ୍ଦଟା ଚାଲିବ।
ଏ ବାଧିଲା ଜାଣି କ୍ଷମା କର ନୋହିଲେ, ବାଧିଲା ରମଣ ଦଣ୍ଡେ ଦିଅ, ଆଜି ତୁମ୍ଭକୁ ଜଗନ୍ନାଥ ପୁରାଣ। ଆଜି କରିଦେବି ଗାଳି କୃପାନିଧି, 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 କରୁଣା ସିନ୍ଧୁ ବୋଲି ଆଜି କହନ୍ତି ବୁଧେ ଡରି। ଆରେ କାଳ ସର୍ପ ଆପଣ, କାଳ ସର୍ପ ଆପଣ ପବନ। ମାନକୁ ସବୁରି କୃପାନିଧି, କୃପାନିଧି, କୃପାନିଧି। ଦିଲୀପ ବାବୁ।
ଆଜ୍ଞା।
ବଡ ଭାଇ କହିଲେ, ରବି ବାବୁ, ତୁମ ଗୁରୁଙ୍କ ସାଥିରେ ମୁଁ ପାଲା ଗାଇଛି।
ହେଇଯିବ।
ହଁ, କହିଲେ ତ।
ହେଇଛି ଆଜ୍ଞା, ମୁଁ ଅସଙ୍ଗତ କରୁନି କି ବେସମ୍ମାନ କରୁନି।
ନା,
ଆଉ ଗୁରୁଙ୍କ ସାଥିରେ ଆମ ବାପା ହଉଛନ୍ତି ଶ୍ରୀପାଳିଆ ଦେବରାଜ, ଓଡ଼ିଶା ବେଷ୍ଟ କମେଡିଆନ ପାଳିଆ, ଏଇଟା ବି ସ୍ୱାଗତ କରୁଛି। ଆପଣ ଜାଣିଥିବେ ଆଜ୍ଞା, ଅର୍ଜୁନ ସାଥିରେ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କରନ୍ତି, ହେଲେ ଅଭିମନ୍ୟୁ ସାଥିରେ ଯୁଦ୍ଧ କରନ୍ତି କି?
ନା।
ଏ ଯା।
ବଳବନ୍ତରା ଭାଇ, ତମ ପଗଡି ଉଡେଇ ଦେବି ମୁଁ ଆଜି।
ଆଉ କଣ ଦେଖ।
ମୁଁ କଥାଟା ରଖିଥିଲି କୋଉଠି? କଣ ଖାଲି ବାଲୁରୁ ସାଲୁରୁ କରି କଥା ଆଶା କରୁଛ? କହିଲେ କଣ ନା ଖେଳା ଲୋଳା ଖଞ୍ଜନା କି କିସାହସ କଲୁ ରେ?
ଯା ଯା।
ଆରେ ତମେ ଏତେ ଦିନର ଗାୟକ ହେଇସାରିଲା ପରେ ରସ ତମକୁ ଜଣା ନାହିଁ?
ଆଚ୍ଛା ଆଚ୍ଛା।
ଏଠି କିଏ କାହାକୁ କହୁଛି? ଶୁଣ, ପଣ୍ଡିତ ବିଚାର କରିବେ।
ହେଲା ହେଲା।
ବେଦପତି ବ୍ରହ୍ମା ମନା କଲେ, ଡାକିଲେ ରୁରୁ, ମୁଁ ଯୋଗମାୟାଙ୍କୁ ଦେଇପାରିବି ନାହିଁ।
ବାহ। ହୋ।
ନା ନା ନା।
ରୁରୁ କହିଛି, ଯଦି ତମେ ଯୋଗମାୟାକୁ ନ ଦେଇପାରିବ, ତେବେ ମୁଁ ପାଇବି କେମିତି?
କେମିତି?
ନା, ତମେ ଦେବଦେବ ମହାଦେବଙ୍କୁ ତପସ୍ୟା କର।
ତପସ୍ୟା କର।
କଥାଟା ଏ ଜାଗାରେ ବହି ପଦ ପଢୁନା। ରୁରୁ ମାଗିଛି ରତ୍ନାକର ଗର୍ଗଗଟୁ ବା ରତ୍ନାକର ଦାସ, ଶିବ ପୁରାଣରୁ ଆଧାରିତ,
ହଁ।
ଆଚ୍ଛା।
ବାବା।
703 ପୃଷ୍ଠା।
ହେଇ।
ତମ ଆଡେ କେମିତି 20 ପୃଷ୍ଠା ମୋ ବହି ଥୋଇଦବା।
ହଁ, ହେଇଥିବ। ଧୀରେ ନାଇଁ।
ବରିସଲ ସାଥିରେ ପାଲା ଗାୟକ ଗଲେ ଶିଖିବାକୁ ପଡିବ।
ହୋ।
ବିନା ପୁରାଣକୁ ବରିସଲ ଛାଡ଼ିବନି।
ନା।
ନା।
ମୋ ଗୁରୁଙ୍କର ଆଶୀର୍ବାଦ, ଶ୍ରୀଯୁକ୍ତ ଧ୍ରୁବଚରଣ ହରିଚନ୍ଦନ ମହୋଦୟ, ଯାହାର ଆଶୀର୍ବାଦରେ ମୁଁ ଆଜି ଜଣେ ପାଲା ଗାୟକ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଯିବାକୁ ମାତ୍ର 8 ଦିନ ବାକି ଅଛି।
ହେଇ ହେଇ।
ଆଶୀର୍ବାଦ କଲେ, ଡାକିଲେ, ପୁଅ, ଇଏ ପାଞ୍ଚ ଗାଁର ପବିତ୍ର ମାଟିରେ କେମିତି ପାଲା ବଞ୍ଚିବ?
ଓ।
ତେବେ ଯାହା ହଉନା କାହିଁକି, ରୁରୁ ବେଦପତି ବ୍ରହ୍ମାକୁ ଛାଡ଼ି ତପସ୍ୟା କରିଛି ସେଦିନ ଦେବଦେବ ମହାଦେବଙ୍କୁ।
ବାহ। ହେଇ। ମହାଦେବଙ୍କୁ।
କହିଲ, ଶ୍ଲୋକ ଗାଇଲେ ତମର ମୋର ଚ୍ୟାଲେଞ୍ଜ ରହିବ।
ହୋ।
ଆଚ୍ଛା, ଗୋଟା ପ୍ରଶ୍ନ ପଚାରିଛ।
ପତାକା। ହଁ।
ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ନୀଳକଣ୍ଠେଶ୍ୱର, ତାଙ୍କ ମନ୍ଦିରରେ ଯୋଉ ପତାକାଟା ଉଡୁଛି, ସେ ପତାକାଟା ନାଁଟା କଣ?
ବାବା। ହୋ। କଣ?
ପଚାରିଛନ୍ତି।
ପଞ୍ଚାକ୍ଷର ମନ୍ତ୍ର ଧୀରେ ପାଳୁ। ପଞ୍ଚାକ୍ଷର ମନ୍ତ୍ରଟା ଜାଣିଛ?
ହଁ।
ନାଗେନ୍ଦ୍ର ହାରାୟମ ତ୍ରିଲୋଚନାୟ ଭସ୍ମାଗାରାୟ ମହେଶ୍ୱରାୟ ନିତ୍ୟାୟ ସୁଧା ଦିଗମ୍ବରାୟ ତସ୍ମୈ ନମସ୍କାର ନମ ଶିବାୟ।
ହଁ ହଁ।
ଶିବାୟ ଗୌରୀ ବଦନାଜ ସୂର୍ଯ୍ୟାୟ ଦକ୍ଷା ଧର ନାଶକା ଶ୍ରୀ ନୀଳକଣ୍ଠାୟ ବୃଷ ଧ୍ୱଜାୟ ତସ୍ମୈ ଶିକାରାୟ ନମ ଶିବାୟ।
ବାহ। ବାବା, କଣ କଲା ରେ ନାରାୟଣ!
ହେଲା।
ହୋ।
ହେଲା, ତମ ପାଇଁ ସେଇଠି ଗୋଟେ ପ୍ରଶ୍ନ ଥାଉ ମ।
କୋଉଠି?
ଭଗବାନ ଶିବଙ୍କର ପତାକା ନେଲା ବୃଷ ଧ୍ୱଜାୟ,
ହଁ।
ହଁ ହଁ।
ପଞ୍ଚାକ୍ଷର ମନ୍ତ୍ର।
ବାহ।
ଏଇଠି ଆପଣଙ୍କୁ ବିଷୟଟାକୁ ଆଗକୁ ନେଇଯିବି, ତାପରେ ଦେଖିବା ବଳବନ୍ତରାଜ ଗଲେ କୁଆଡ଼େ।
ହଁ।
ଆଚ୍ଛା ଆଚ୍ଛା।
ବାହ ବାହ।
ତପସ୍ୟା କରୁଛି ଦେବଦେବ ମହାଦେବଙ୍କୁ, ଅଗ୍ନିକୁଣ୍ଡରେ ମଥାଟାକୁ ପୋତି ଦେଇଛି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ।
ଓମ୍ ନମଃ ଶିବାୟ।
ଦେବଦେବ ମହାଦେବଙ୍କର ଆସନଟା ଆଜ୍ଞା ପ୍ରକମ୍ପିତ ଲାଭ କଲା।
ହଁ ହଁ ହଁ।
ବିଚାର କଲେ, ଯଦି ମୁଁ ଏ ଜାଗାରେ ରହେ, ହୁଏତ ପାର୍ବତୀଙ୍କି ସେ ନେଇଯାଇପାରେ।
ହଁ।
ନିଶ୍ଚିତ ଆଉ।
ପଳେଇବ।
ୟା ପୂର୍ବରୁ ଦେବର୍ଷି ନାରଦ ମହାଦେବଙ୍କୁ ସମସ୍ତ କଥା କହିଛନ୍ତି ଆଜ୍ଞା।
ହଁ। କହିଛନ୍ତି କହିଛନ୍ତି।
କହିଦେଲେ।
ତଥାପି ରାକ୍ଷସର ତପସ୍ୟା ଭଗ୍ନ ହେଉନାହିଁ।
ନା ନା ନା।
ଡାକିଲା, ଓಂ ନମ ଶିବାୟ,
ଶିବାୟ, ଓମ୍
ଶିବାୟ ନମ ଶିବାୟ।
ଓಂ ନମ, ଓಂ ନମ।
ଶିବାୟ।
ଯେତେ ପ୍ରକାର ତପସ୍ୟା କରୁଛି, ଆଉ ଦେବଦେବ ମହାଦେବ ନାହାନ୍ତି।
ନା ନା।
ଗୌରୀଙ୍କୁ ସାଥିରେ ଧରି ଆଗକୁ ଆଗ ପାଦ ବଢେଇ ପଳେଇ ଯାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ବା ବା ବା।
କିୟତ ବାଟ ଯିବା ସମୟରେ ଗୌରୀ ପଚାରିଲେ, ଡାକିଲେ, ପ୍ରଭୁ, ଆଗରେ ଯାଉଛନ୍ତି ବେଦପତି ବ୍ରହ୍ମା ଏବଂ ସାବିତ୍ରୀ, ତାଙ୍କ ଆଗରେ ସଚି, ଦେବରାଜ ଇନ୍ଦ୍ର, ଅନେକ ଋଷିମାନେ ଧାଇଁଛନ୍ତି, କଥାଟା କଣ ପ୍ରକାଶ କର।
ହୋ। ଇନ୍ଦ୍ର। ବାବା। କୁହ କୁହ, ଆମେ ବି କୁଆଡ଼େ ଯାଉଛେ?
କୁଆଡ଼େ ଯିବା?
ଆମେ ଯାଉଛେ କୁଆଡେ?
ହଁ।
ତମେ ମତେ ନଉଛ କୁଆଡେ? କଥାଟା କଣ?
ହଁ ହଁ।
ଏଇଠି ବହି ଲେଖା ରତ୍ନାକର ଦାସ କହିଛନ୍ତି,
କଣ କହିଲେ?
କଣ କହିଲେ?
ଯେଉଁ ଘୋର ତପ କଲା ଦାନବ ସେ ରାଜ, ଯେଉଁ ଘୋର
ଯେଉଁ ଘର ତପ ଗଲା ଦାନବ ସେ ରାଜ,
କେହି ନ କରିପାରିବେ ଏହି କଥା ସତ୍ୟ।
କେହି ନ କରିପାରି।
କହିଲେ, ଯେଉଁ ଘୋର ତପସ୍ୟା କରୁଛି ରାକ୍ଷସ ଦାନବ, ସେ ତପସ୍ୟା କେହି କରିପାରିବେନି।
ହଁ। ବାহ।
କରିପାରିବେ ନାହିଁ।
କେମିତି ତପସ୍ୟା କରୁଛି ଆଜ୍ଞା?
କେମିତି?
ନିଜ ଅଙ୍ଗୁ ମାଂସ ଭିଡ଼ି ପକାଇଲା ହାଣି, ନିଜ ଅଙ୍ଗୁ
ମାଂସ ଭିଡ଼ି ପକାଇଲା ହାଣି,
ଅନଳେ ଫିଙ୍ଗଇ ଡାକେ ରଖ ଶୂଳ ପାଣି।
ଅନଳେ ଫିଙ୍ଗଇ ଡାକେ ରଖ ଶୂଳ ପାଣି, ଅନଳେ ଫିଙ୍ଗଇ ଡାକେ ରଖ ଶୂଳ ପାଣି।
ନିଜ ଅଙ୍ଗରୁ ଆଜ୍ଞା ମାଂସ ଗୁଡାକ ଭିଡ଼ି ପକଉଛି, ଅନଳରେ ଫିଙ୍ଗି ଦଉଛି।
ହଁ। ହୋ।
ଫିଙ୍ଗି ଦଉଛି।
ଏମିତି ତପସ୍ୟା କରିବ କିଏ?
ହଁ ହଁ।
ଦୁର୍ଗା ହସିଦେଲେ, କହିଲେ, ସାମାନ୍ୟ ରାକ୍ଷସକୁ ବିନାଶ କରିବା ପାଇଁ ଇଏ ଦେବତା ମାନେ କଣ ଏତେ ହୀନ?
ହଁ। ହୋ। ହେ।
ନା।
ମୁଁ ସମସ୍ତଙ୍କୁ ପଚାରୁଛି, ଏଇଠି ବସ, ମୁଁ ନିଜେ ଯିବି,
ହଁ ହଁ।
ବାহ।
ରାକ୍ଷସକୁ ବିନାଶ କରିବି। ଯେତେବେଳେ ଖଣ୍ଡା ଖର୍ପର ଧାରିଣୀ ଲଳଜୁହା କୃଷ୍ଣା ନେତ୍ରୀ ମହାଦେବଙ୍କୁ ବସେଇ ଦେଇ ଯୁଦ୍ଧଭୂମିକି ଆଗମନ କଲେ,
ବାହ ବାହ। ହୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାହ ବାହ।
ଦେଖିଲେ
କଣ ଦେଖିଲେ?
କଣ ଦେଖିଲେ?
ଯେଉଁଠି ଆଜ୍ଞା ରାକ୍ଷସ ରୁରୁ ତପସ୍ୟା କରୁଛି,
ହଁ ହଁ ହଁ।
ହଁ।
ତା କିୟତ ଦୂରରେ ଗୋଟା ବିରାଟ କାୟ ସିଂହ ବନ୍ଧା ହେଇଛି।
ହୋ।
ବନ୍ଧା ହେଇଛି।
ଯୋଗମାୟା ଦେଖୁଛନ୍ତି।
ହଁ ହଁ।
ବଳବନ୍ତରା ଭାଇ, ବିଷୟଟାକୁ ଲକ୍ଷ୍ୟ କର।
ହଁ।
ମା କଲେ କଣ?
କଣ କଲେ?
ଇଏ ସିଂହକୁ ଦେଖିଣ ମାତ ଆରମ୍ଭିଲେ କାୟା ସତ, ଦୁଇ ଫାଳ କରି ହତ ନଖରେ ଚିରି ଭଲାରେ ଭଲା। ଆରେ ଅଙ୍ଗରେ କଲେ ଜଡ଼ିତ, କୋଟିରେ ପିନ୍ଧିଲେ ମାତ, ପ୍ରବେଶିଲେ ଯାଇ ଦୈତ୍ୟ ପାଶେ ଗୌରୀ ଭଲାରେ ଭଲା, ଭଲାରେ ଭଲା। ଟହ ଟହ ହସି ଉଠିଲେ, ଟହ ହସି ଉଠିଲେ, ଆରେ ଆରେ ରୁରୁ ଦୈତ୍ୟ।
କଣ କଲୁ ରେ ନାରାୟଣ?
ବଳବନ୍ତରା ଭାଇ, ଥାକଟା କରିବ, ପଗଡ଼ି ରହିବ, ପଗଡ଼ି ମନକୁ ଉଡ଼ିଯିବ ମ।
ହଁ ହଁ। ଆଉ
ହଉ ହଉ ହଉ। ଯେତେବେଳେ ଆପଣ ମାନଙ୍କର ସିଂହକୁ ଦେଖି ଯାଇଛନ୍ତି ଯୋଗମାୟା, ସିଂହ ଝାମ୍ପ କରିକି ବାସିବା ସମୟରେ ମା କାୟା ବିସ୍ତାର କଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବ୍ୟାପିଗଲା ମାଙ୍କର କାୟା। ସିଂହକୁ ଦୁଇ ଫାଳ କରି ଚିରିଦେଲେ, ତା ଚମଟାଟାକୁ ଉତାରିକି ନିଜ ଅଙ୍ଗରେ ଜଡ଼ିତ କରିଦେଲେ।
ଆଚ୍ଛା ଆଚ୍ଛା।
ଏଇଠି ଆମର ପୂଜ୍ୟାସ୍ପଦ ବଡ଼ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ଯେଉଁ ସିଂହକୁ ଯୋଗମାୟା ଭବାନୀ ଦୁଇ ଫାଳ କରି ଚିରିଦେଲେ, ସେ ସିଂହର ପୂର୍ବ ଜନ୍ମଟା କଣ
କଣ ଥିଲା?
ଥିଲା?
ଆଉ କାହା ଅଭିଶାପରେ ସେ ସିଂହ ରୂପକୁ ଧାରଣ କରିଥିଲା?
ଆଚ୍ଛା ଆଚ୍ଛା।
ଆଜ୍ୟ ବାଜ୍ୟ କଥା କହିବନି।
ନା।
ପଣ୍ଡିତେ ବିଚାର କରିବେ। ସିଂହକୁ ବିନାଶ କରି ସାରିଲା ପରେ ସିଂହ ଚମକୁ ଯୋଗମାୟା ଭବାନୀ କଟିରେ ବାନ୍ଧିଦେଲେ।
ବାନ୍ଧିଛନ୍ତି।
ପ୍ରବେଶ ହେଲେ କେଉଁଠି? ନା ଯେଉଁଠି ରାକ୍ଷସ ରୁରୁ ତପସ୍ୟା କରୁଛି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ
ଶିବାୟ, ଓମ୍ ନମ ଶିବାୟ।
ମା ନିଷ୍କ୍ରିୟ ହେଇଗଲେ। କାହିଁ?
କାହିଁ?
ଏମିତି ତପସ୍ୟା କେହି କରିପାରିବେନି।
ନା, ନା।
ନିଜକୁ ମା ଧିକ୍ ଚିନ୍ତା କଲେ, ଧନ୍ୟରେ ଭକ୍ତ।
ଭକ୍ତ।
ମୁଁ ଯେତେବେଳେ ଶିବଙ୍କର ଘରଣୀ, ମୁଁ କେବେ ଏମିତି ତପସ୍ୟା କରି ମନ ବହନ କରିପାରି ନାହିଁ ସେ ଦେବଦେବ ମହାଦେବଙ୍କର। ଅଥଚ ମୁଁ ଆଜି ଦେଖୁଛି ମୋ ଠାରୁ ଆଉ ଶ୍ରେଷ୍ଠ ଭକ୍ତ ପୃଥିବୀରେ ଅଛନ୍ତି।
ଅଛନ୍ତି।
ଆସିଛି ତୋତେ ବିନାଶ କରିବା ଏଇଥିଲା କି ତୁ ମୋ ପ୍ରତି ପାପ ଦୃଷ୍ଟି ପକେଇଲୁ। କୃତେଶ୍ଚ ରେଣୁକା କୃତୁଆ, ତ୍ରେତୟେ ଜାନକୀ ଗୁଣା, ଦ୍ୱାପରେ ଦ୍ରୌପଦୀ ତଥା କଳମ ସର୍ବ ଗୃହେ ଗୃହେ। ସତ୍ୟ ଯୁଗରେ ରେଣୁକା, ପରଶୁରାମ କଥା ଆପଣ ଜାଣିଛନ୍ତି। ତ୍ରେତୟାରେ ଜାନକୀ, ରାବଣ ବିନାଶ ହେଲା। ଦ୍ୱାପରରେ ଦ୍ରୌପଦୀ, କୁରୁବଂଶ ଧ୍ୱଂସ ହେଲା। ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଯେତେବେଳେ ମା ଭବାନୀ ନିଜେ ଛିଡା ହେଲେ ରୁରୁ ରାକ୍ଷସ ନିକଟରେ, ଟହ ଟହ ହସି ଉଠିଲେ। ଏମିତି ଗୋଟେ ହସ ହସିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ଲାଭ କଲା। ଆରେ ଆରେ ରୁରୁ ବୋଲି ଦୂରୁ ଡାକିଲେ।
ଡାକିଲେ।
କେମିତି ପଦ ଛିଡୁଛି ଦେଖିଲା ଆରେ ଆରେ ରୁରୁ ବୋଲି ଦୂରୁ ଡାକିଲେ।
ଆଉ?
ଡାକିଲେ, ହେ ରୁରୁ, ତପସ୍ୟା ଭଗ୍ନ କର। ରୁରୁ ଚାହିଁଲା, କିଏ ସେଇଟା?
କିଏ ସେ?
ଗୋଟା ନାରୀର କଣ୍ଠସ୍ୱର। ଟିକେ ଚାହିଁଲା ବାରମ୍ବାର,
ବାহ।
ଦେଖିଲା ଜଣେ ନାରୀ କିଏ ତ ଦୂରରେ ଛିଡା ହେଇଛନ୍ତି।
ବାବା।
ବିଚାର କଲା, କଣ କରିବି?
କଣ କରିବି?
ଇଏ ଭାଙ୍ଗିଲା ଦୈତ୍ୟର ତପ,
ଭାଙ୍ଗିଲା ଦୈତ୍ୟର ତପ,
ମନେ ବହି ମହାକୋପ, କିଏ ତୁ ବୋଲି ଉଚ୍ଚରେ ଦେଲା ପଚାରି।
ଭଲାରେ ଭଲା ଦେଲା ପଚାରି, ଦେଲା ପଚାରି।
ଭଲାରେ ଭଲା ମୁଁ ପରା ନିଜେ ଯୋଗମାୟା ପଚାରିଛନ୍ତି, ହେ ରୁରୁ, ଦେଖ ମୁଁ କିଏ?
କିଏ?
ମୁଁ ସେହି ଗୌରୀ, ଯାହା ପାଇଁ ଏତେ ସରି ଅନଳରେ ତପ କରି ରହିଛୁ ଚାହିଁ, ଯେଉଁ ଗୌରୀ କି ପାଇବା ପାଇଁ
ଗୌରୀ।
ମୁଁ ତପ କରୁଛି,
ଅନ୍ନ ଅଗ୍ନିକୁଣ୍ଡରେ ତପସ୍ୟା କରୁଛୁ, ନିଜ ଅଙ୍ଗରୁ ମାଂସ ଗୁଡାକ ପୋଡି ପକେଇଲାଣୁ। ପଳେଇ ତପସ୍ୟା ଭଗ୍ନ କର, ମୁଁ ତୋତେ ଆଶୀର୍ବାଦ କରିବି, ମୁଁ ତୋତେ ବର ଦେବି। ବର ନ ଦେଲା ପର୍ଯ୍ୟନ୍ତ ମୁଁ କେବେ ହେଲେ ଫେରିବି। ମୁରାଟ କରି ଚାହିଁଲା ଆପଣ ମାନଙ୍କର ରାକ୍ଷସ ରୁରୁ, କହିଲା ତୁ ଗୌରୀ?
ଗୌରୀ ନେତ୍ର।
କିଏ କହିଲା ଗୌରୀ? ଭାଳିଲା ନୁହେଁ ଗୌରୀ, ଗୌରୀ ରୂପକୁ ସରି ରହିବେ କେହି? କହିଲା ମୁଁ ଯେଉଁ ଗୌରୀ କି ଦେଖିଛି ସେ ଗୌରୀ ନା ସେମିତି ରୂପସୀ ନାରୀ ମୁଁ କେବେ ଦେଖି ନାହିଁ।
ତୁ ନା ଜଣା ପଡୁନୁ। ନା ନା ନା।
ଯେତେବେଳେ ବାରମ୍ବାର ଡାକିଛନ୍ତି ମା ଭବାନୀ, ବାହାରିଆ, ଆରେ ମୁଁ ଗୌରୀ ଡାକୁଛି, ତୁ ବାହାରିଆ। ସମ୍ଭାଳି ପାରିଲା ନାହିଁ ରାକ୍ଷସ ରୁରୁ, କାଳ ଗ୍ରାସ କରିଛି। କହିଲା ଗୋଟା ସାମାନ୍ୟ ନାରୀ ଇଏ ପୁଣି ମୋତେ ଡାକିବ ଯୁଦ୍ଧ କରିବା ପାଇଁ, ୟାଙ୍କର ଆଉ ବଳ ବୟସ ଅଛି ଯୁଦ୍ଧ କରିବା ପାଇଁ?
କଥା ପଳେଇଲା।
ପଳେଇ ଆସିଲା ରୁରୁ ରାକ୍ଷସ, ଧରିଥିବା କୃପାଣଟାକୁ ଫିଙ୍ଗିଦେଲା। ମା ଭବାନୀ ତାକୁ ଆକର୍ଷଣ କରି ଧରିଲେ। ମା ଯେତେବେଳେ ଅସ୍ତ୍ର ପ୍ରହାର କରନ୍ତି, ଗୋଟିକ ପରେ ଗୋଟିଏ ଅସ୍ତ୍ର ପ୍ରହାର କରିଛନ୍ତି। ଆପଣ ମାନଙ୍କର ଯେତେ ଅସ୍ତ୍ର ମାରୁଛନ୍ତି, ଗୋଟାଏ ଅସ୍ତ୍ର ଗିଳିଲା ବେଳକୁ 5ଟା 10ଟା ରାକ୍ଷସ ଜନ୍ମ ହଉଛନ୍ତି ଅଙ୍ଗରୁ। ମା ଭବାନୀ ଛିଡା ହେଇଛନ୍ତି ଚତୁଃପାର୍ଶ୍ୱରେ ରାକ୍ଷସ ରୁରୁ। ବିଚାର କଲେ ଭବାନୀ, ମୁଁ କରିବି କଣ? ମୋ ପାଖରେ ଅସ୍ତ୍ର ନାହିଁ ଏ ରାକ୍ଷସକୁ ବିନାଶ କରିବା ପାଇଁ। ହେ ପବିତ୍ର ଠାକୁର, ହେ ଦୟାମୟ ଚିନ୍ତାମଣି, ଇଏ କରି କରାଉ ଥାଇ ତୁ ହିଁ ତୋ ବିନୁ ଅନ୍ୟ କେହି
ଗୋବିନ୍ଦ, ଗୋବିନ୍ଦ, ତୋ ବିନୁ ଅନ୍ୟ କେହି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ କେହି।
ଯେତେବେଳେ ମା ଭବାନୀ ନିଜେ ଚିନ୍ତାମଣିକି ସ୍ମରଣ କରିଛନ୍ତି, ଠାକୁର ଆଶୀର୍ବାଦ କରିବେ। ଏଠି ରାକ୍ଷସ ରୁରୁ କେମିତି ମରିବ ଆଉ ହଜାର ହଜାର ରୁରୁ କେମିତି ମରିବେ, କଥାଟା ଏଇଠି ରହିଲା। ବଡ ଭାଇ, ମୁଁ ତୁମକୁ ପ୍ରଶ୍ନ ଦେଇଛି, ଏ ସିଂହଟା କିଏ?
କିଏ?
ତାର ପୂର୍ବଜନ୍ମ କଣ? କିଏ ଅଭିଶାପ ଦେଇଥିଲା ସେ ସିଂହ ରୂପକୁ ଧାରଣ କରିଥିଲା? ଦ୍ୱିତୀୟ ଥାକରେ ଭାଇ ଆମର କହିବେ। କଥାଟା ଏଇଠି ରହିଲା। ଇଏ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଓଲେ ଭଲାରେ
ଓଲେ
ଧାପ ଦେଉଛନ୍ତି ଏକ ଈଶ
ବ୍ରହ୍ମାଣ୍ଡେ,
ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ।
ମାଙ୍କର କ୍ରୋଧ, ମାଙ୍କର ଗର୍ଜନ, ସିଂହକୁ ଆକର୍ଷଣ କରି ତାକୁ ଶାସ୍ତି ପ୍ରଦାନ ଏବଂ ରୁରୁ ରାକ୍ଷସର ତପସ୍ୟା, ଇଏ ଅପୂର୍ବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ମମ ମାୟା ଦୁରତ୍ୟୟ। ଏଠି କ'ଣ ଏ କାମନା, ମଣିଷର କାମ ଭାବ ଦୂରତ୍ୟୟ। କ'ଣ କରେ ଏ କାମ? ଏଇ କାମ ଭାବକୁ ଭଗବାନ ଦେଇଥିଲେ ମଣିଷକୁ, ବ୍ରହ୍ମା ଦେଇଥିଲେ, ସୃଷ୍ଟି କର, ବୃଦ୍ଧି କର, ବର୍ଦ୍ଧନ ହଉ। କାମ ଭାବ ଇନ୍ଦ୍ରିୟମାନଙ୍କ ଭିତରେ ଦେଇଥିଲେ ବୃଦ୍ଧି କରିବା ପାଇଁ। ମଣିଷ କ'ଣ କଲା? କାମ ଭାବଟା କେବଳ ସନ୍ତାନ ଉତ୍ପାଦନ ପାଇଁ, ସଂସାରର ପ୍ରଜାମାନଙ୍କର ବିବର୍ଦ୍ଧନ ପାଇଁ ରହିଲା ନାହିଁ, ତାହା ହେଲା ବିଳାସ ପାଇଁ। ତାହା ନିଜର ଅତ୍ୟନ୍ତ ଜଘନ୍ୟ କାମନାକୁ ପୂର୍ଣ୍ଣ କରିବା ପାଇଁ, ତାହା ପାଇଁ ତପସ୍ୟା। ମାଂସ ପଳ ପଳ କୋଉ ଶୀର୍ଷକୁ ମଣିଷ ଯାଇପାରେ? You created man in your own image. ତୁମ ନିଜରି ଭାବି ଏ ମଣିଷ ତାକୁ ତିଆରି କରିଥିଲ। ତାରି ଭିତରେ ଦେବତା ରଖିଥିଲ, ଅସୁର ରଖିଥିଲ ଏବଂ ଦୁଇଟିକି ସମତୁଲ କରିବ ଅସୁର। କ'ଣ ହେଲା ଆଜି? ଦେବତା କୁଆଡ଼େ ଚାଲିଗଲା। ଏଇ ଅସୁର ଶକ୍ତିର ଜାଗ୍ରତ ହେଇ ନିଜେ ନିଜର ମାଂସ ଖୁଆଇ କାମନା ଅଗ୍ନି ସେ ଜଳାଉଛି। ମା ନିଜେ ବିବ୍ରତ ବ୍ୟସ୍ତ। ୟାରି ପରେ ପରେ ଆମର ଶେଷ ପର୍ଯ୍ୟାୟ ହେବ, ଏକ ନାଟକୀୟ ମୁହୂର୍ତ୍ତ। ଜୟ ଜଗନ୍ନାଥ। ସାଧୁବାଦ ଦେଉଛି ବୈରୀ ଶଲ୍ୟ ଏବଂ ତାଙ୍କର ସମ୍ପ୍ରଦାୟକୁ।
ଆହ୍ୱାନ କରୁଛି ପୁଣି ସେଇ ପ୍ରବୀଣ ଗାୟକ ଲକ୍ଷ୍ମୀଧର ବଳବନ୍ତ ରାୟ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ନିଗମ ବନି ତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ମଞ୍ଜୁ ବଞ୍ଜୁଳ
କଳି ଗୁଚ୍ଛ।
ଆହା ପଦାଙ୍ଗୁଳିରୁ
ଢାଳି ବ୍ରହ୍ମ ସଲିଳ ଶୁଣି, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି,
ଆହା ଗରଳ ଜୋଳା କଲ ତୁଚ୍ଛ, ହେ ଯଦୁ ବତ୍ସ,
ହେ ଯଦୁ ବତ୍ସ,
ଧାତା ଚିନ୍ତାକୁ ହେଲ
ମଛ,
ସିନ୍ଧୁ ସିନ୍ଧୁ
କଲ ପୁଚ୍ଛ।
ଆହା ଚକ୍ର ଆର୍ତ
କର୍ତ୍ତନ
କର୍ତ୍ତରି କଲ ବନ, ଚକ୍ର ଆର୍ତ
କର୍ତ୍ତନ
କର୍ତ୍ତରି କଲ
ବନ,
ଆହା ନର୍ତ୍ତନକାରୀ ହରିଅଛ,
ହେ ଯଦୁ ବତ୍ସ, ହେ ଯଦୁ ବତ୍ସ,
ହେ ହେ ଧାତା ଚିନ୍ତାକୁ। ଆରେ ମହାପାତ୍ର ବାବୁ,
କଣ ହେଲା?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ପୁଅ କହିଲେ, ହେ ଯଦୁବତ୍ସ, ଧାତା ଚିନ୍ତାକୁ ହେଲା ମଛ, ସିନ୍ଧୁ ସିନ୍ଧୁକ କଲା ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ ଏ ଦେବତା ମାନଙ୍କର ଦୁଃଖକୁ, ଇନ୍ଦ୍ରଙ୍କର ଦୁଃଖକୁ ଶୟନ କରିପାରି
କାରୀ ହରି ଅଛ।
ପାରି
ତ୍ରେତୟା ଯୁଗରେ ହରି ଆଉ ଅଛ, ଅଛ ଅର୍ଥ ଭାଲୁ, ଆଉ ହରି ଅର୍ଥ ମାଙ୍କଡ, କତୁରୀର ଯୋଡ଼ିଏ ପାର୍ଶ୍ୱ ତିଆରି କରି କର୍ତ୍ତନ ତୁମେ କରିଥିଲ ଯେଉଁ ଯେ କି ରାକ୍ଷସ ବଂଶକୁ।
ଭାଲୁ, ମର୍କଟ।
ହେ ମହାପ୍ରଭୁ, ଆମ ଉପରେ ଯୋଉ ବିପଦ ପଡ଼ିଛି, ହେ ମା ଜଗତ ଜନନୀ, ଆମ ଉପରେ ଯେଉଁ ବିପଦ ପଡ଼ିଛି, ଦେବତା ମାନଙ୍କୁ ଅସହ୍ୟ ଯନ୍ତ୍ରଣା ଦଉଛି ରୁରୁ ରାକ୍ଷସ, ହେ ମାତାକୁ ତୁମେ କର୍ତ୍ତନ କର। ବର୍ଷଲ ଭାଇ, ବହୁତ କଥା ତ କହିଛ, ତମେ କୋଉଦିନଠୁ ଅଭିମନ୍ୟୁ ହେଇଗଲଣି। ତମେ ଜାଣିବା କଥା, କହିବାକୁ ଯେ କି ବଡ ଲାଜ ଲାଗୁଛି, ବୁଝିଲେ କି? ଛୁଆଳିଆ ଗାୟକ ତମେ, ତମମାନଙ୍କର ମୁଣ୍ଡରେ କେତେ ବୁଦ୍ଧି। ବଳବନ୍ତରା ସହିତ ଲଢିବା ପାଇଁ ହେଲେ କାଠିଏ ବଳ ଦରକାର।
ହଉ ହଉ।
ଶୁଣ ଶୁଣ, ଦେବତା ମାନେ ଯେତେବେଳେ ରୁରୁ ରାକ୍ଷସ ଯଜ୍ଞ କରୁଛି, ସେମିତି ହେଇନି ଯଜ୍ଞଟା।
ନା।
ଦେଖିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଯେତେବେଳେ ସମସ୍ତ ଯେ କି ଅସୁର କୂଳ ଗୁରୁ ଶୁକ୍ରାଚାର୍ଯ୍ୟ ସମସ୍ତେ ରୁଣ୍ଡୀଭୂତ ହୋଇଯାଇଛନ୍ତି, ଗୋଟେ ଗୋଡ଼ରେ ଠିଆ ହୋଇ, ଗୋଟେ ବୃଦ୍ଧାଙ୍ଗୁଠିରେ ଠିଆ ହୋଇ ଜପ କରୁଛି, ଏଣେ ହୋମ ଚାଲିଛି, ଅଗ୍ନିରେ ଆହୁତି ଯାଉଛି, କେମିତି ଶୁଭୁଛି?
କେମିତି? କେମିତି?
ଜାଣିଛ? ଗୋଟେ ପଦ ତମ ଗର୍ଦନ ଫାଟିଯିବ, ତମେ କଣ ଗାଇବ?
ଚାଲ।
ଶୋଭା ଶୋଭା ଧ୍ୱନି ଉଠେ ଧ୍ରୁବ ଲୋକ ଯାଏ ରେ ଭଲା, ଆରେ ଗୁରୁ କମ୍ପେ ପୁରୋହିତ ଚେତନା ହୋ ଯାଏ,
ଚେତନା ହୋ ଯାଏ।
ପୁରୋହିତର ଚେତନା ହଜେଇ ଦଉଛି। ବାଳି ସହିତ ଲଢିବାକୁ ହେଲେ ଦରକାର ବଳ।
ବଳ।
ଯୁବକ ଯାଉଛ, ସ୍ୱାହା ସ୍ୱାହା ଧ୍ୱନି ଉଠେ, ଓಂ ଅଗ୍ନାୟ ସ୍ୱାହା ଦୁର୍ବୟସୀ ଇଦଂ ଅଗ୍ନାୟ ସ୍ୱାହା, ଓಂ ଅଗ୍ନାୟ ସ୍ୱାହା। ଗୁରୁ ମନ୍ତ୍ର ପଢୁଛନ୍ତି, ରକ୍ତ କାଟିକି ଦଉଛି ବଳି।
କେମିତି ହଉଛି?
କେମିତି?
ନିଆଁରେ ଘିଅ ପଡ଼ିଲେ, ରକ୍ତ ପଡ଼ିଲେ ହବ କ'ଣ ଜାଣିଛ?
କଣ?
କୁଣ୍ଡଳାକାରରେ ଅଗ୍ନି ଉଠୁଥାଏ, କୁଣ୍ଡୁରେ
ଗଲା ଉଠୁଥାଏ କୁଣ୍ଡୁ।
ବେଳେ ବେଳେ ସୋହା ସୋହା ଫୁଟୁଥାଏ ତୁଣ୍ଡ,
ତୁଣ୍ଡୁ ଛୁଟୁଥାଏ।
ବେଳେ ବେଳେ ସୋହା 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 ଶୁଭୁଛି।
ହଁ ହଁ।
ଅଗ୍ନାୟ ସୋହା ମଗ୍ନାୟ ସୋହା ଇଦಂ ଅଗ୍ନାୟ ସୋହା, ଭୂର ସ୍ୱାହା ଭୁବ ସ୍ୱାହା, ଚାଲିଛି ଏଭଳି ଯଜ୍ଞ।
ସ୍ୱାହା। ହଁ ହଁ
ରକ୍ତ ଯଜ୍ଞ କରୁଛି ରୁରୁ ରାକ୍ଷସ।
ହଁ ହଁ
ଏ ଯଜ୍ଞରେ ଦେବତା ମାନେ ଚିନ୍ତା କରୁଛନ୍ତି। ଶୁଣ, ଗୋଟେ ମିନିଟ୍ ପରେ ତମ ପ୍ରଶ୍ନର ଉତ୍ତର ଦଉଛି। କାହିଁକି
ହଁ
ସିଂହଟାକୁ ବାନ୍ଧିଥିଲା ତମେ କହିପାରିଲନି? ସିଂହଟାକୁ ଜଣେ ତପସ୍ୟା କରୁଛି, ଗୋଟେ ସିଂହଟା ବାନ୍ଧିଛି କାହିଁକି?
ହଁ। କାହିଁ ବାନ୍ଧିଲା?
ସେଇଟା ନିହାତି ଜାଣିବାର ଅଛି। ଆଉ କ'ଣ କିଛି ନଥିଲା? ବଳଦ ବାନ୍ଧି ପାରୁନଥିଲା, ହାତୀ ବାନ୍ଧି ପାରୁନଥିଲା, ଘୋଡ଼ା ବାନ୍ଧି ପାରୁନଥିଲା, ସିଂହଟା କାହିଁକି ବାନ୍ଧିଥିଲା?
ସିଂହଟେ କାହିଁ ବାନ୍ଧିଲା?
ତାର ଅଛି ନା କି ଅନନ୍ତି ବୁଝୁନ, ଆଉ ଖାଲି ତୁଚାଟାକୁ କହୁଛ।
ହଁ
ତେଣୁ ଯେତେବେଳେ ଏ କାର୍ଯ୍ୟକଳାପ ହୋଇଛି, ଦେବତାମାନେ ଚିତ୍କାର କରି ଉଠିଲେ।
ହଁ।
ଦେଖ ଗୋଟେ ଲେଖାପଦ, ସରିଲା ସରିଲା ସରବ ଗୁରୁ ଗୌରବ,
ଗୌରବ ହେ ଗୁରୁ ଗୌରବ ରବ।
ଜାଗି ଉଠ ଜାଗି ଉଠ ଅମର ଗଣ, ଜାଗି ଉଠ ଜାଗି ଉଠ
ଗଣ।
ଆରୋଗ ଭ୍ରମ ରୋଗ ମୁଣ୍ଡେ ଲୁଚିଲେ ପିଉଷ କୁଣ୍ଡେ,
କୁଣ୍ଡେ ଲୁଚି ଲେ ପିଉଷ କୁଣ୍ଡେ।
ମଖ ମର୍ଥନ ସମର୍ଥ ନୋହିଲେ ଜଣେ, ମଖ ମର୍ଥନ ସମର୍ଥ
ନହିଲେ ଜଣେ।
ମାଡ଼ି ଆସେ ବିପ୍ଳବ ଝଞ୍ଜାରେ,
ମାରି ଆସେ ବିପ୍ଳବ ଝନ୍ଦା।
ସୁପରବାଣ ଭାଗ୍ୟାକାଶେ ପଡ଼ିଯା, ମାଡ଼ି ଆସେ ବିପ୍ଳବ ଝଞ୍ଜା, ସୁପ୍ରବାଣ ଭାଗ୍ୟାକାଶେ ପଡ଼ିଛି ଲଞ୍ଜା। ବହି ଖୋଜ, ବହି ଖୋଜ, ବହି ଘୋଷୁନ।
ହଁ ହଁ
ଗୋଟେ ଖରେ ତୁଟିଲେ ଗୋଟେ ବରେ ତୁଟୁଛି, ପାଲା କରୁଛ ଆସିକି।
ହଁ ହଁ।
ଛାଡ଼ ଛାଡ଼, ତମ କଥା କହିବାନି।
ନା,
ତେଣୁ ସୁପ୍ରବାଣ ଭାଗ୍ୟାକାଶରେ ଲଞ୍ଜା ତାର ଆଜି ପଡ଼ିଯାଇଛି।
ପଡ଼ିଯାଇଛି।
ଏତିକି ବେଳେ ତମ କଥାଟାକୁ ଟିକେ ସାମଳିତ କରିଦେଉଛି।
ହଁ ହଁ ହଁ, ଚାଲ।
ରୁରୁ ରାକ୍ଷସ ବାନ୍ଧିବାର ଯେ କି ସିଂହକୁ ତାର ଉଦ୍ଦେଶ୍ୟ ଅଛି।
ହଁ, କଣ ଉଦ୍ଦେଶ୍ୟ?
କାହିଁକି ଆଶାଲବ୍ଧ ଅଛି ଯେ ମୁଁ ପାର୍ବତୀକି ପାଇଲେ ତାଙ୍କର ବାହନ ହଉଛି ଯେ କି ସିଂହ, ତାକୁ ମୁଁ ପାଇଗଲା ପରେ ତାକୁ ତା ବାହନ ଟିକେ ଧରେଇଦେବି।
ହଁ ହଁ। ସିଂହ। ହଁ ହଁ।
ବାହନଟା ଧରେଇ ଦେଲା ପରେ ସେ ମୋ ଉପରେ ପୁରା ଖୁସି ହେଇଯିବ।
ଖୁସି ହେଇଯିବ।
ତେଣୁ କରି ସେ ସିଂହଟାକୁ ବାନ୍ଧିଥିଲା।
ହଁ, ବାନ୍ଧିଛନ୍ତି।
ଆଉ ଯୋଉ ପ୍ରଶ୍ନ ପଚାରିଛ, ପ୍ରଶ୍ନ ଯେ କି ଏ ସିଂହଟା କିଏ କି ନାଇଁ, ୟା ପୂର୍ବ ଜନ୍ମଟା କ'ଣ କି ନାଇଁ?
ହଁ ହଁ। କିଏ? କଣ?
ତମେ ଜାଣିଛ ଗନ୍ଧର୍ବ ଦିଟା ଥିଲେ, ମିଛ ସତ କଥା ଏଥିରେ ନୁହଁ। ବିଶ୍ୱାବସୁ ଜଣେ ଗନ୍ଧର୍ବ ଥିଲା, ସତ ନା ମିଛ କହିବ?
ସତ।
ବିଶ୍ୱାବସୁ ଗନ୍ଧର୍ବ ଯେତେବେଳେ ନର୍ତ୍ତକୀ ମାନେ ନୃତ୍ୟ କରୁଛନ୍ତି କୋଉଠି?
ହଁ ହଁ। ହେଲା।
ସ୍ୱର୍ଗପୁରରେ, ବ୍ରହ୍ମାଦି ସମସ୍ତେ ବସିଛନ୍ତି, ଇଏ ସେଠି ଗଣ୍ଡଗୋଳ ସୃଷ୍ଟି କରିଛି, ବିଭିନ୍ନ ପ୍ରକାର ଯେ କି କାର୍ଯ୍ୟ ସୃଷ୍ଟି କରିଛି।
ସ୍ୱର୍ଗରେ। ହଁ। ହେଲା। ହେଲା।
ତେଣୁକରି ବ୍ରହ୍ମା ସେଇଠି ଦେଇଥିଲେ ଅଭିଶାପ, ରେ ବିଶ୍ୱାବସୁ, ତୁ ଯଦି ଏଭଳି ହିଂସ୍ରକ ଭାବରେ ଏ ନାରୀମାନଙ୍କର ରୂପକୁ ଦେଖିକି ଏଭଳି ହଉଛୁ, ତୋତେ ମୁଁ ଅଭିଶାପ କରୁଛି, ଯା ମର୍ତ୍ତ୍ୟରେ ସିଂହ ହୋଇ ତୁ ଯାଇକି ରହିବୁ, ସିଂହ ହେଇକି ରହିବୁ।
ହଁ ହଁ। ହଉଛୁ। ହେଲା।
କିନ୍ତୁ ରୁରୁ ରାକ୍ଷସ ତୋତେ ବାନ୍ଧିଥିବ ଏବଂ ସେ ଯୋଉ ନାରୀର ପ୍ରଲୋଭନରେ ଆଜି ସ୍ୱର୍ଗପୁରରେ ସେମାନଙ୍କୁ ଦେଖି ତୁ ଏଭଳି ମ୍ରିୟମାଣ ହଉଛୁ, ସେଇ ନାରୀ ଅଙ୍ଗ ସ୍ପର୍ଶ ପାଇଲେ ତୁ ଯେ କି ମୁକ୍ତି ହୋଇବୁ।
ହଁ ହଁ ହଁ।
କଥାଟା ହେଲା କୋଉଠି?
କୋଉଠି?
ଯେତେବେଳେ ଦେବତା ମାନେ, ତମେ କହିଲ ଯେ କି ଶିବ ପାର୍ବତୀଙ୍କୁ ନେଇକି ପଳେଉଥିଲେ ନା, ଭୁଲ, ତମ ବହି ପଢା ଭୁଲ, ତମେ ଦେଖିନ, ମୋ କାନକୁ ଶୁଭୁନି କି ତମ ଆଖିକି ଦିଶୁନି, ତ ନିଜ ନିଜ ଆଗ ଦେଖ।
ହଁ। ନାଇଁ। ହଁ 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 ହଁ।
ଯେତେବେଳେ ତଳତଳ ହୋଇଛି ପୃଥିବୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୋଇଛି, ଏ ଦେବଦେବ ମହାଦେବ ବିଚାର କଲେ, କହିଲେ ନା ଏ ଜାଗାରେ ମୁଁ ଆଉ ରହିପାରିବିନି।
ହଁ। ହେଲା। ରହିପାରିବିନି।
ପାର୍ବତୀ ପ୍ରଶ୍ନ ପଚାରିଛନ୍ତି ସାର୍, ସତ୍ୟ ସତ୍ୟନାରାୟଣଙ୍କ ମଞ୍ଚ, ମୁଁ ବହି ପଢିକି କହୁଛି, ମୁଁ ଆଙ୍କ ଲାଗେ ଛନ୍ଦା ମନ୍ଦା କରିକି କହୁନି।
ହଁ ହଁ। ନା।
ଯେତେବେଳେ ଶିବ ଉଠିକି ପଳେଇ ଆଉଛନ୍ତି, ପାର୍ବତୀ ଭିଡ଼ି ଦେଲେ, କହିଲେ ସ୍ୱାମୀ କୁଆଡ଼େ ତମେ ପଳେଇଛ?
କୁଆଡ଼େ ଯାଉଛ?
ନା ଆଉ ରହିହବନି।
କାହିଁକି?
କାରଣ ରୁରୁରାକ୍ଷସର ଯୋଉ ଉପଦ୍ରବ୍ୟ ନୁହଁରେ, ଯୋଉଭଳି ତପସ୍ୟା କରୁଛି ସମସ୍ତ ଦେବତାମାନେ ଆତଙ୍କିତ ହୋଇଗଲେ।
ହେଲା।
ଅଗ୍ନି ଜଳୁଛି ଚତୁଃପାର୍ଶ୍ୱରେ।
ହଁ।
ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କାହାରି ଯେ ଅଣନିଶ୍ୱାସ ହେଇଯାଉଛନ୍ତି, ମାନେ ତା ତପସ୍ୟା ଏତେ ଯେ କି ଯୋଗ ସିଦ୍ଧ କରିଛି, ଯାହା ଫଳରେ କହିଲେ ତମେ ତାହେଲେ ଛାଡ଼ିକି ପଳେଇବ ନା?
ହଁ। ହଁ।
ହଁ, ହେ ମା, ତୁ ଯଦି ଚାହିଁବୁ, ଯୁଗେ ଯୁଗେ ମାଲ ତୁ ମାରିଛୁ, ଅସୁର ତୋରି ଦ୍ୱାରା ନିଧନ ହେଇଛି, ତୁ ଯୁଗେ ଯୁଗେ ତୁ ଯେ କି ଶକ୍ତି ଶକ୍ତି, ତେଣୁକରି ତୁ ଯଦି ରକ୍ଷା କରିବୁ ମା ତାହେଲେ ହବ, ନା ତାହେଲେ ତୁମେ ଏଇଠି ବସ, ମୁଁ ଯାଉଛି।
ହଁ। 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 ଯାଉଛି।
ସେଇଠାରୁ ପାର୍ବତୀ ଯାଇଛନ୍ତି ଏବଂ ରୁରୁ ରାକ୍ଷସ ପାଖରେ ପହଞ୍ଚିଛନ୍ତି।
ହଁ। ହଁ।
ଡାକିଲେ ରୁରୁ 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 ରୁରୁ, ଯେତେବେଳେ ଡାକିଦେଲେ ଆଖି ଖୋଲି ଦେଖିଛି।
ହଁ।
ଚଣ୍ଡୀ ମଧୁ କୈଟଭ ଦଳିନୀ ଯା ମହିଷ ମଳିନୀ ଯା ଧ୍ରୁମାକ୍ଷ ଚଣ୍ଡମୁଣ୍ଡ ମନ୍ଥିନୀ ମା ଯା ରକ୍ତ
ନି।
ରକ୍ତ ବିଜାସିନୀ
ବୀଜା ଯା ଶକ୍ତି ଶମ୍ଭୁ ନିଶମ୍ଭୁ ଦତ୍ୟ ଦଳିନୀ ଯା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାಂ ପାତୁ ବିଶ୍ୱେଶ୍ୱରୀ।
ଲକ୍ଷ୍ମୀ ଶ୍ରୀ ପରା ମମନ୍ତୁ ବିଶେଶ୍ୱରୀ।
ଯେତେବେଳେ ମାଙ୍କୁ ଏଭଳି ସିଏ ଜପ କରିନି, ତପ କରିନି, ମାର ଯେ କି ଏଭଳି ଶକ୍ତି, ଚଣ୍ଡମୁଣ୍ଡକୁ ଯେ କି ମନ୍ଥନ କରିଥିଲେ ଯିଏକି, ଆରେ ଦୁନିଆରେ ସମସ୍ତ ଶକ୍ତି କି ଅବଲୁଣ୍ଠନ କରିଛି ଯେଉଁ ମା ଦେଖ ମହିଷାମର୍ଦ୍ଦିନୀ।
ହଁ। ନା। ହଁ। ମା।
ଏବେ ଦଶହରାଟି ଆପଣମାନେ ସମସ୍ତେ ଅଙ୍ଗ ସବୁ କରିଥିବେ।
ହଁ।
ଏଇ ପ୍ରାର୍ଥନା ଚ୍ୟାନେଲରେ ମୋର ଯେ କି କଳାକାରମାନେ କରୁଛନ୍ତି, ମା ମାରିଛି ନା।
ମା ନା ଆଉ।
ତେଣୁ ମା ଯେତେବେଳେ ମାରିଛି, ମା ଚାଲି ଯାଇଛନ୍ତି ରୁରୁ ରାକ୍ଷସ ପାଖରେ, ଏଭଳି ଯେ କି ବିକଟାଳ ହେଇଯାଇଛନ୍ତି।
ହଁ।
ଗୋଟା ପଦ ଗାଇ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଦୋଦାନ୍ତ ଚମକ।
ହଁ, ଆସୁ।
ରୁରୁ କହୁଛି ଏମିତିଆ ସୁନ୍ଦରୀ ମୁଁ ଦେଖିଥିଲି।
ଦେଖିଥିଲି।
ନାଗରୀ ମଣି ଗଣ, ନାଗରୀ ମଣି ଗଣ, ଆରେ ଗଣନା ରହିଣତେ ଯିବେ, ଆରେ
ନା। ଆରେ ଗଣନା ରୋହିଣତେ ଯିବେ।
ଆରେ ତାଙ୍କ ରୂପକୁ ସରି ନହିବେ ଅନୁସରି,
ହରି ତାଙ୍କ ରୂପକୁ ଧରି ନହିବେ ଅନୁସରି।
ଆରେ ଦେଖିଲା କ୍ଷଣି ସେ ଯିବେ ସେ ସଦୃଶୀ ସଦୃଶୀ।
ଯିବେ।
ଆରେ ଉରୁବସୀ ଉରୁବସୀ, ଆରେ ତିଳତମା ତିଳତମା ତିଳ
ତିଳୋତ୍ତମା
ରହ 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 ରହରେ ରହରେ କାମରାଜ, ଏ କୋଉ ସଦା ରମ୍ଭା ଉର୍ବଶୀ ମେନା ଯାହାର ରୂପ ସରି ନୁହେଁ, ତୁ ଗୋଟେ ଅଲେକ୍ଷଣୀ, ତୁ ହଉଛୁ ଗୋଟେ ଡାଙ୍କିନୀ, ତୋ ବେକରେ ଯାଇକି ମଣିଷର ମୁଣ୍ଡ ଗୁରା ପଡ଼ିଛି, ତୁ କହୁଛୁ ମୁଁ ସେଇ ନା?
ଡାକିନି। ହଁ। ସେଇ। ତୁ ନୁହଁ।
ଚାଲ ଚାଲ ଚାଲ, ତୋଠି ମୋର ଦରକାର ନାହିଁ।
ଦରକାର ନାହିଁ।
ଏତେ ବୋଲି ବଜ୍ର ଏକ ଫିଙ୍ଗିଲା ବହନ,
ଫିଙ୍ଗିଲା ବହନ ଭଲା ଫିଙ୍ଗିଲା ବହନ।
ମାର ହୃଦୟରେ ପଡ଼ି ହୋଇଗଲା ଚୂର୍ଣ୍ଣ।
ହୋଇଗଲା ଚୂର୍ଣ୍ଣ ଭଲା ହୋଇଗଲା ଚୂର୍ଣ୍ଣ।
ତେଣୁ ସିଂହକୁ ତ ମାରିକି କାଛା କରିକି ପିନ୍ଧିଛନ୍ତି, ବହିରେ ଆଜ୍ଞା ଅଛି, କାଛା କରିକି ପିନ୍ଧିଛନ୍ତି ମା ସିଂହ ଚମଡ଼ାଟାକୁ।
ହଁ। ହଁ।
ଯେତେବେଳେ ଏ ବିକଟାଳ ରୂପ ଦେଖିଛି ରୁରୁ ରାକ୍ଷସ ମାରିଲା ଗୋଟେ ବଜ୍ର ଭଳି ଗୋଟେ ପଥର, ମାର ଶରୀରରେ ପଡ଼ି ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା, ଚମକିଗଲା, ଖଣ୍ଡେ ବାଟ ଘୁଚିଗଲା ସେ ରୁରୁ ରାକ୍ଷସ।
ହଁ। ହେଲା। ହଁ। ସେ ରୁରୁ ରାକ୍ଷସ ଭଲା ସେ ରୁରୁ ରାକ୍ଷସ।
ଯୁଦ୍ଧ କରିବାକୁ ଏଣେ ବହିଲା ସାହସ।
ବଳିଲା ସାହସ ଭଲା ବଳିଲା ସାହସ।
ଏ ଯେତେବେଳେ ଯୁଦ୍ଧ କରିବା ପାଇଁ ଚାହିଁଲା, ଇଏ କୋଉ ପଛଛନ୍ତି?
ହଁ। ହଁ।
ପଛେୟା ନୁହଁ, ଯେଉଁ ଯୁଦ୍ଧ ମାଗୁଛୁ କୋଉ ଯୁଦ୍ଧ ମାଗେ?
ନା। ହଁ।
ବିଚାର କଲା, କହିଲା ନାରୀ କି ମାଗିବି ମଲ୍ଲ ଯୁଦ୍ଧ,
ମଲ୍ଲ ଯୁଦ୍ଧ।
ନାରୀ କି ମାଗିବି ମଲ୍ଲ ଯୁଦ୍ଧ। କାରଣ ନାରୀ କେବେ ମଲ୍ଲ ଯୁଦ୍ଧ କରିପାରିବ ନାହିଁ, ଖଣ୍ଡାରେ ହାଣି ଦେଇପାରେ, କଣ କିଛି କରିଦେଇପାରେ, କିନ୍ତୁ ମଲ୍ଲ ଯୁଦ୍ଧ ମାଗିବ କି?
କାରଣ ହଁ।
ମଲ୍ଲ ଯୁଦ୍ଧ କରିପାରିବ କି କେବେ?
ନା।
ତେଣୁ ମଲ୍ଲ ଯୁଦ୍ଧ କହିଲା, ଯଦି ତୁ ପ୍ରକୃତରେ ଚଣ୍ଡୀ, ତୁ ଯଦି ପ୍ରକୃତରେ ମୋର ବୈରୀ, ତାହେଲେ କର ମୋ ସହିତ ମଲ୍ଲ ଯୁଦ୍ଧ।
ହଁ। ହଁ।
ବୋଲା ଦୁଇ ପକ୍ଷ ଦେଲେ ପଦ ବଢାଇରେ, ଦୁଇ
ଏ ପକ୍ଷ ଦେଲେ ପଦ ବଢାଇ, ପକ୍ଷ ଦେଲେ ପଦ ବଢାଇ, ଦୁଇ ପକ୍ଷ ଦେଲେ ପଦ ବଢାଇ।
ଆରେ ଦୁଇ ପକ୍ଷ ଦେଲେ ଏ ଲାଗିଗଲା ବେଳୁ ବେଳ ଲଢାଇ,
ବେଳ ଲଢାଇ ଲାଗିଗଲା ବେଳୁ ବେଳ ଲଢାଇ, ବେଳୁ ବେଳ ଲଢାଇ ଲାଗିଗଲା ବେଳୁ ବେଳ ଲଢାଇ।
ଆରେ ଲାଗିଗଲା ବେଳୁ ବେଳ ଲଢାଇ, ଇଏ ଗୋଡ଼ା ଗୋଡ଼ି ଭିଡ଼ା ଭିଡ଼ି ତର୍ଜନ,
ଗଡା
ଗଡ଼ି ଭିଡ଼ା ଭିଡ଼ି ତର୍ଜନ,
ଗଡ଼ା ଗଡ଼ି ଭିଡ଼ା ଭିଡ଼ି ତର୍ଜନ।
ଏ ପ୍ରଳୟ ମେଘ କି କରେ ଗର୍ଜନ,
ପ୍ରଳୟ ମେଘ କି କରେ ଗର୍ଜନ।
ଆରେ କରେ କର ବାଜି,
କରେ କର ବାଜି, କରେ କର ବାଜି।
ଆରେ ରୁ ରୁ ଉଠିଲା ଯହୁଁ ବଳ ଗାଜି। ଆରେ କରେ କର ବାଜି। ତେଣୁ ଯେତେବେଳେ ହଉଛି ଲାଗିଛି, ଭାରବୀ କହିଲେ ମତ ମାତଙ୍ଗରିବା ଦୌରଣ ସୁତାତ ପ୍ରଭୁଳ ଭେଷ୍ଟି ଭୀଷଣାତ କରଙ୍କରା ବକ୍ଷରେ ବୃକ୍ଷପାଦ ତଡ଼ିତଂ। ତେଣୁ ଯେତେବେଳେ ମତ ମାତଙ୍ଗ ଯେଭଳି ଯୁଦ୍ଧ ଲାଗନ୍ତି, ମାର ରୁରୁ ରାକ୍ଷସର ସେଭଳି ଯୁଦ୍ଧ ଲାଗିଛି।
ଲାଗିଛି।
ମୁଁ ମଥୁରା ମଙ୍ଗଳ ବହିବିନି, ସେ ଗାଇକି ସବୁ ଉଡ଼େଇ ସାରିଲେ। ତେଣୁ ଏଭଳି ଯେତେବେଳେ ଯୁଦ୍ଧ ଲାଗିଛି, ଯୁଦ୍ଧ ଲାଗିବା ସମୟରେ ରୁରୁ ପଡ଼ିଯାଇଛି।
ପଡ଼ିଯାଇଛି।
ମା ମାରିବା ଉପରେ ରୁରୁ ସୂତ୍ରପାତ ହେଇ ଖସି ଯାଇଛି। ଏଇଠି ମୁଁ ଭାଇଙ୍କି ମୋର କହିବି, ଏ ଯେଉଁ ସିଂହଟା ଥିଲା, ତାଙ୍କରି ପ୍ରଶ୍ନ ତାଙ୍କୁ ମୁଁ ଦେବି। ଯେଉଁ ସିଂହଟା ହେଇଥିଲା, ସେ ସିଂହଟାର ନାମ କ'ଣ ଥିଲା?
ଭବାନୀ ଯୋଉ ସିଂହ ବାହନ କରିବା ପାଇଁ ବସିଥିଲେ, ସେ ବାହନର ନାମ ହେଲା ମହାବଳିଆରୀ ବା ମହାବଳୀ।
ଧନ୍ୟବାଦ। ତେଣୁ ଯେତେବେଳେ ଏ କଥା ହେଇଛି, ରୁରୁ ରାକ୍ଷସ ବିଚାର କଲା, କହିଲା ମୁଁ ଆଉ ରହିପାରିବିନି ଏ ଜାଗା।
ନା।
ପଳେଇଲା ରୁରୁ ରାକ୍ଷସ। ବିକଳରେ ଆଜ୍ଞା ଗୋଟେ ହସ୍ତି ରୂପକୁ ଧାରଣ କରିଛି।
ହେଲା।
ପଛେ ପଛେ ମା ଗୋଡ଼ାଇଛନ୍ତି। ହସ୍ତି ରୂପକୁ ଧାରଣ କରି ଯେତେବେଳେ ପଳେଇଛି, ପଛେ ପଛେ ମା ଗୋଢ଼ାଉ ଅଛନ୍ତି ପ୍ରାଣ ବିକଳେ ରାକ୍ଷସ। ଧାଇଁ ଧାଇଁ ଖଣ୍ଡେ ଦୂରରେ ତେଣେ ହୋଇଲା ଅଣନିଶ୍ୱାସ। ଏ କଥା ବିଚାର କରି ଆଜ୍ଞା ଯେତେବେଳେ ଗଜ ରୂପକୁ ଧାରଣ କରି ପଳେଇଛି, ଧରିଲା ଗୋଟେ ମସ୍ତ ବଡ଼, ମାନେ ଯୋଉଟା କୁହନ୍ତି ପର୍ବତର ଖଣ୍ଡେ ପଥରକୁ ଯେତେବେଳେ ଧରିଛି, ମା ଉପରକୁ ଫିଙ୍ଗି ଦେବାକୁ ଯାଇଛି, ମା ହଠାତ୍ ପହଞ୍ଚି ଯାଇଛନ୍ତି। ହଉ ତ୍ରିଶୂଳ ଘାତରେ ମାରିଲେ ତ ଏଣେ ଗଜ କରିଲେ ନିଧନ। ଗଜକୁ ନିଧନ କରି ସେ ତ୍ରିଶୂଳ ଦ୍ୱାରା ତାର ଚମଡ଼ାକୁ ଯେ ଛାଲି ଦେଇଛନ୍ତି, ବାହାର କରିଛନ୍ତି ଏବଂ ପିନ୍ଧିଛନ୍ତି ଯେ କି ସିଂହର କାଛା କରିକି, ଦେଖିବ ସେ ବହି, କାଛା କରିକି ପିନ୍ଧିଛନ୍ତି।
ଛାଲିଲେ?
ଖଣ୍ଡିଏ ଯେ କି ଉତ୍ତରୀୟ କଲେ, ଆଉ ଖଣ୍ଡିଏ ଯେ କି ଦେହରେ ଘୋଡ଼େଇ ହେଇଛନ୍ତି। ରକ୍ତ ସରସର ବହୁଛି।
ପିନ୍ଧା ବସନ।
ଦେବତା ମାନେ ଚିନ୍ତା କରୁଛନ୍ତି ସେତେବେଳକୁ ଆଜ୍ଞା ଠାକୁରଙ୍କର ଦରବାର ଇଏ 90 ଦିନ ଯୁଦ୍ଧ ହେଇଛି। 90 ଦିନ ଯୁଦ୍ଧ ଭିତରେ ଫେରିଛନ୍ତି ଯେ କି ମା ଏଣେ ଯେ କି ଚିନ୍ତା କରୁଛନ୍ତି, ଦେବ ଦେବ ମହାଦେବ କେବେ ଆସିବ, କେବେ ଆସିବ, କେବେ ଆସିବ। ହଠାତ୍ ପହଞ୍ଚୁଛନ୍ତି ମା, ଦେହ ଯାକ ଯେ କି ରକ୍ତ ବହି ପଡ଼ିଛନ୍ତି। ପାର୍ବତୀଙ୍କି ଯେତେବେଳେ ଦେଖି ଦେଇଛନ୍ତି ଦେବ ଦେବ ମହାଦେବ, ମନ ଭିତରେ ବହୁତ ଆନନ୍ଦ। ଆଜି ରୁରୁ ରାକ୍ଷସ ବଧ ହୋଇଛି, ନିଶ୍ଚିତ ମା ହର୍ଷ ମନରେ ଫେରୁଛନ୍ତି। ଯେତେବେଳେ ଆସି ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଗୋଟିଏ ଚମଡ଼ା ଆଜ୍ଞା ଦେଇ ଦେଇଛନ୍ତି, ଯେଉଁଟା ଉତ୍ତରୀୟ କରିଥିଲେ ସେ ଚମଡ଼ା ଟିକେ ଦେବଦେବ ମହାଦେବକୁ ଦେଇଛନ୍ତି, ହସ୍ତୀର ଚମଡ଼ା, ଏବଂ ଯେ କି ସିଂହର ଛାଲ ଟିକେ ଦେଇକି ଦେଇଛନ୍ତି। ଠାକୁର ପିନ୍ଧିଛନ୍ତି ଏବଂ ଖଣ୍ଡିଏ ଦେଇକି ଉତ୍ତରୀୟ କରି ପକେଇଛନ୍ତି ଦେବଦେବ ମହାଦେବ। ଦେବତାମାନେ ଏ ବିଶ୍ୱରୂପ କିଭଳି ପରିବର୍ତ୍ତନ ହବ, ତେଣୁ ଦେବତାମାନେ ଚିନ୍ତା କଲେ, ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ
ବରଦେ ସିଂହ ବାହିନୀ ମା,
ଶାରଦେ ବରଦେ
ସିଂହ ବାହିନୀ।
କାଳୀ କାମାକ୍ଷୀ ଚଣ୍ଡୀ ମା,
କାଳୀ କାମାକ୍ଷୀ ଚଣ୍ଡିକା,
ବିଶ୍ୱ ଭବାନୀ।
ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବରଦେ ସିଂହ ବାହିନୀ।
ହଉ ଜୟ ଜୟ ହରି ନାରାୟଣ, ତୁମେ ଜୟ ପତିତ ପାବନ।
ଶାରଦେ ବରଦେ ସିଂହ
ନୀଳାଚଳ ହରି ଠାକୁର ତ ବାନା ଉଡ଼େ ଯାର ଘନ ଘନ।
ଶାରଦେ ବରଦେ
ମହିମା ସାଗର ଠାକୁର ହରି ହେ ଦେଇ ଦିଅ ପଦ ରେଣୁ।
ଶାରଦେ ବରଦେ
ମୋ ହୃଦୟ ହରି ବୃନ୍ଦାବନେ ଥରେ ବାଜି ଉଠୁ ତବ ବେଣୁ।
ଶାରଦେ ବରଦେ
ଦୋଷାଦୋଷ ମୋର ପଣ୍ଡିତ ମଣ୍ଡଳୀ ବାରେ କରିବେ ମାର୍ଜନ।
ଶାରଦେ ବରଦେ
ଯାହା ପଦେ ଅଧେ କହିଗଲାଣି ହୀନ ବଳବନ୍ତରା ଜାଣ।
ଶାରଦେ ବରଦେ
ଓଇ ହୋଇଗଲା କିଛି ପାଲା।
ଶାରଦେ ବରଦେ
ସିଂହ ବାହିନୀ। ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଏକ ସ୍ୱରରେ ଦିଅ, ଏ ବିଶ୍ୱରୁ ପୁରୁଣା ଦୁଃଖ ଦୂର ହେଉ।
ବାহ, ଯେଭଳି ଭାବରେ ରୁରୁ କାମାନ୍ଧ ରାକ୍ଷସ ଓରଫ ଗଜାସୁର କାମାନ୍ଧମାନଙ୍କର ରାକ୍ଷସମାନଙ୍କର ବିନାଶ ପାଇଁ, ବିଲୟ ପାଇଁ ମାତୃଶକ୍ତି ଖଣ୍ଡା ଖର୍ପର ଧାରିଣୀ ହୋଇ ଏଇ ଗଜଚର୍ମ ରୂପରେ ଆତ୍ମଗୋପନ କରୁଥିବା ଏଇ ରାକ୍ଷସମାନଙ୍କୁ ଚିରି ଭିଡ଼ି ନୃସିଂହଙ୍କ ଭଳିଆ ମାଙ୍କ ଭଳି ନିଜ ବକ୍ଷରେ ଧାରଣ କରନ୍ତୁ। ଏଇ ହେଉଛି ବାର୍ତ୍ତା। ଆନନ୍ଦ ମୋର ହେଲା। ୟାଙ୍କର ଘଣ୍ଟ ଝାଞ୍ଜ ଯେତିକି ଶବ୍ଦ କରିଛି, ତାଙ୍କର ଝାଞ୍ଜ। ମୁଁ କହିଥିଲି, ମୁଁ କହିଲି ଖାଲି ପ୍ରେମ ଗୁଡ଼ାକ ଦେଖେଇବନି, ଯୁଦ୍ଧ ଆଜି କରିବ। ତେଣୁ ଦୁଇ ଜଣ ଯାକ ଯୁଦ୍ଧ ଝାଞ୍ଜ ମୃଦଙ୍ଗରେ ଯୁଦ୍ଧ କମ୍ପି ଯାଇଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏଥିରେ ପ୍ରୀତ ହୋଇଥିବେ। ଦୁଇ ଗାୟକକୁ, ତାଙ୍କ ସମ୍ପ୍ରଦାୟକୁ, ବାଦକମାନଙ୍କୁ, ଝାଞ୍ଜ ଧରିଥିବାମାନଙ୍କୁ ଯୁଦ୍ଧର ପରିବେଶ ସୃଷ୍ଟି କରିଥିବା ପାଇଁ ମୁଁ ଆନନ୍ଦ ପ୍ରକାଶ କରୁଛି। ଜୟ ମା ଦୁର୍ଗା, ଜୟ ମହିଷାମର୍ଦ୍ଦିନୀ, ଜୟ ଦୈତ୍ୟ ଦଳିନୀ ମା ଗଜଚର୍ମ ଧାରିଣୀ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।